କିଛି ସମୟ ପରେ ଆମର ଡ୍ରାମା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆମେ ସମସ୍ତେ ରେଡି ହେଇକି ଛିଡ଼ା। ଡ୍ରାମା ସରିଲା ପରେ ମହାରାଜା ଏବଂ ଶକିଲା ଫଟୋ ଉଠାଇବାର ବହୁତ, କାହିଁକି ନା ମହାରାଜାଙ୍କର ଟିକେ ଦୋଷ ଅଛି। ଏବେ ଆମେ ଆମର ଟିମ୍ ନେଇ ପହଞ୍ଚି ଯାଇଛୁ ବିନ୍ଦୁସାଗର ପାଖରେ। ଏବେ ଆମେ ଆଉ ଡେରି ନକରି ଚାଲ ଦେଖିବା ବିନ୍ଦୁସାଗର ଦୃଶ୍ୟ। ଆପଣ ବିନ୍ଦୁସାଗରକୁ ସନ୍ଧ୍ୟାବେଳେ ଆସିଲେ ଲାଇଟିଂ ଶୋ ଦେଖିପାରିବେ। ବହୁତ ସମୟ ବୁଲିଲା ପରେ ଆମକୁ ବହୁତ ଜୋରରେ ଭୋକ ଲାଗିଥିଲା। ଖାଇବା ପାଇଁ ଆମେ ଆସିଗଲୁ ଅନନ୍ତ ବାସୁଦେବଙ୍କ ମନ୍ଦିର। ପ୍ରଥମେ ଆମେ କଦଳୀ ପତ୍ର ସାଙ୍ଗକୁ ଲଙ୍କା, ଲୁଣ, ଲେମ୍ବୁ କିଣି ଆଣିଲୁ। ତାପରେ ଆମେ ଯାଇ ପହଞ୍ଚିଗଲୁ ଅନ୍ନ ଭଣ୍ଡାର ପାଖରେ। ସେଠି ଥିଲା ବହୁତ ଗହଳି, ଆଉ ଗହଳି ଭିତରେ ଆମେ ସାଙ୍ଗେ ସାଙ୍ଗେ ଅର୍ଡର ଦେଇ ଆମେ ସମସ୍ତେ ଗୋଟିଏ ଜାଗାରେ ଗୋଲ ହେଇ ବସିବା ପରେ ଭାଇନା ଆସି ପହଞ୍ଚିଗଲେ। ତାପରେ ସାଙ୍ଗେ ସାଙ୍ଗେ ଅନ୍ନ, ତରକାରୀ, କ୍ଷୀରି ତ ବାଢ଼ିବା ସେ ଆରମ୍ଭ କରି। ଏବେ ହେଇଯାଇଛି ଆମ ଖାଇବାରେ। ଦେଖିପାରନ୍ତି, ତିନି ପ୍ରକାର ତରକାରୀ, ତା ସାଙ୍ଗକୁ ଅନ୍ନ, ତା ସାଙ୍ଗକୁ ଲେମ୍ବୁ, ଲଙ୍କା ସବୁ ଭରି ହେଇ ରହିଛି। ଚାଲନ୍ତୁ, ଆମେ ଆଉ ଡେରି ନକରି ପଚାରେ ହୋଟେଲରେ ଖାଇଲେ କେମିତି ଲାଗୁଛି ଆଉ ମନ୍ଦିରରେ ଖାଇଲେ କେମିତି ଲାଗୁଛି।
ହୋଟେଲରେ ଖାଇବା ଆଉ ମନ୍ଦିରରେ ଖାଇବା ଭିତରେ ଫରକ କ'ଣ?
ଆତ୍ମା ଶାନ୍ତି ଲାଗେ ମନ୍ଦିର ଖାଇବା ଖାଇକି, ହୋଟେଲ ଖାଇବା ଲାଗେ।
ହୋଟେଲ ଖାଇବାରେ ଶାନ୍ତି ନଥାଏ, ଥାଏ ମୌଜ। କିନ୍ତୁ ମନ୍ଦିର ଖାଇବାରେ ଥାଏ ଆତ୍ମତୃପ୍ତି।
ଖାଇସାରିଲା ପରେ ଆମେ ମାନେ ନିଜେ ନିଜେ ବାହାରି ଗଲୁ ନିଜ।